ବିଜେପିରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିବା ତଥା ବିଜେପିର ନୀତି ଆଦର୍ଶ ବୋଲି କିଛି ନଥିବା କହି ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ଚମ୍ପୁଆ ବିଧାୟକ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ତେନ୍ତଳା ପଶିଠାରେ 3000ରୁ ଅଧିକ ସମର୍ଥକଙ୍କ ସହ ବିଜେପି ଛାଡ଼ିବା ନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ତାଙ୍କ ସହିତ ତେଲକୋଇ ନିର୍ବାଚନ ମଣ୍ଡଳୀର ବିସ୍ତାରକ ହିମାଦ୍ରୀ ଦାସ ଓ ଭଟଲି ନିର୍ବାଚନ ମଣ୍ଡଳୀର ବିସ୍ତାରକ ଗଣେଶ ମହାକୁଡ଼ଙ୍କ ସମେତ ବୁଥସ୍ତରୀୟ ସଂଗଠକମାନେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ମଧ୍ୟରେ ନୂଆ ପୁରୁଣା ବାଛବିଚାର ରାଜନୀତି, ଗୋଷ୍ଠୀ କନ୍ଦଳ, ଜନସେବା କରିବାରେ ପ୍ରତିବନ୍ଧକ ସୃଷ୍ଟି ହେବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ଦଳ ଛାଡ଼ିବା ପରେ ସେ କେଉଁ ଦଳରେ ଯୋଗଦେବେ, ତାହା ସେ ନିଜ ସମର୍ଥକଙ୍କ ନିଷ୍ପତ୍ତି ଉପରେ ଛାଡ଼ିଥିବା କହିଛନ୍ତି। ଅପରପଟେ ଯୁବପିଢ଼ିଙ୍କୁ ବିଜେପି ପ୍ରଲୋଭନ ଦେଖାଇ ପଥଭ୍ରଷ୍ଟ କରିଥିବା ଅଭିଯୋଗ ଆଣି ବିସ୍ତାରକ ହିମାଦ୍ରୀ ଦଳ ତ୍ୟାଗ କରିଥିବା ସୂଚନା ଦେଇଛନ୍ତି।
ମୁଁ ବିଜେପି ଦଳରେ ମୁଁ ଆଜ୍ଞା ଲୋକମାନଙ୍କର ସେବା କରିବା ପାଇଁ ଆସିଛି ଏବଂ ମୋତେ ଗୋଟେ ପ୍ଲାଟଫର୍ମ ଦରକାର ଏବଂ ସେଇ ହିସାବରେ ମୁଁ ଯେଉଁଠି 20,000, 21,000 ଥିଲା, ସେ ଦଳକୁ ଚେଷ୍ଟା କରିକିରି, ପ୍ରାଣପଣେ ଚେଷ୍ଟା କରିକିରି ମୁଁ 68,000, 70,000 ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲି। କିନ୍ତୁ ଦଳର ଯେଉଁ ନୀତି ଆଦର୍ଶର କଥା ଏବଂ ଯେଉଁ ପ୍ରକାରର ଚିନ୍ତାଧାରା ଏ ଦଳରେ ରହିଛି, ଏମାନେ ଯେମିତି କୋଣଠେସା କରିବା ପାଇଁ ମୋତେ ଚେଷ୍ଟା କଲେ, ଗୋଟେ ପ୍ରକାର ଅଣନିଶ୍ୱାସ ହେଇଗଲି ଏବଂ ବିଶ୍ୱାସ ମଧ୍ୟ ନିଜ ଉପରୁ ହଟିଗଲା ଯେ ଆଗାମୀ ଭବିଷ୍ୟତରେ ମୁଁ କିଭଳି ଭାବରେ କେମିତି ଜିତିପାରିବି, ନ ଜିତିପାରିବି ଏବଂ ଲୋକମାନଙ୍କର ସେବା କରିପାରିବି, ନ କରିପାରିବି। ଏବଂ ସେମାନେ ବର୍ତ୍ତମାନ ମୁଁ ଯାହା ଦେଖିଲି, ଏ ଅଳ୍ପ ଦିନ ଭିତରେ ସେମାନଙ୍କର ବିଶ୍ୱାସ ହଟିଯାଇଛି ଧନୁ ସିଦ୍ଧୁ ଉପରୁ ବିଜେପି ଦଳର, ଯେଉଁଟାକି ଚର୍ଚ୍ଚାରେ ଥିଲି ମୁଁ ସେ ସମୟରେ ମଧ୍ୟ ମୁଁ ମାର୍କ କଲି, ସେମାନେ ବର୍ତ୍ତମାନରୁ ତାଙ୍କର ଦଳର ନେତା ବାଛିବା ଷ୍ଟାର୍ଟ କରିଥିଲେ। ମୁଁ ଏଭଳି ଅଣନିଶ୍ୱାସୀ ଅବସ୍ଥାରେ ରାଜନୀତି କରିପାରିବି ନାହିଁ। ଲୋକ ଜାଣିଛନ୍ତି ଯେ ଇଣ୍ଡିପେଣ୍ଡେନ୍ସ ଧନୁ ସିଦ୍ଧୁ 24 ଘଣ୍ଟାରୁ 18 ଘଣ୍ଟା ଲୋକମାନଙ୍କ ପାଇଁ କାମ କରେ ଏବଂ ସେଇଥିପାଇଁ ଅଣନିଶ୍ୱାସୀ ହେଇକରି ମୁଁ ଆଜି ଏ ନିର୍ଣ୍ଣୟଟି ନେଇଛି। ଆଭାସ ମିଳିଛି, ଆଭାସଟା ଆଭାସ ହିସାବରେ ଯଦି ମୋର କର୍ମୀମାନେ କହନ୍ତି, ବିଚାର ରଖନ୍ତି, ହୁଏତ ଦେଖାଯାଇପାରେ। କଂଗ୍ରେସର ଯଦି କହିବେ କଂଗ୍ରେସରୁ ଲଢ଼ିବା, ତାହେଲେ କଂଗ୍ରେସରୁ ଲଢ଼ିବା। ତେଣୁ ବର୍ତ୍ତମାନ ସେ ବାବଦରେ ମୁଁ ଆପଣମାନଙ୍କୁ କିଛି କହିପାରୁନି। ମୁଁ ଆଉ ଥରେ ଆମ ଲୋକମାନଙ୍କ ସାଙ୍ଗରେ ବସିଯାଏ, କର୍ମୀମାନଙ୍କ ସାଙ୍ଗରେ ବସିଯାଏ, ତାପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି।
ମୋ ନାଁ ହେଲା ହିମାଦ୍ରୀ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ବିସ୍ତାରକ ଥିଲି। ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 4 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ସଂଗଠନ ଏସବୁ ଦାୟିତ୍ୱ କରିଥିଲି। ମୋ ସହିତ ବି ଅଛନ୍ତି ଆଉ ଜଣେ ରାଜ୍ୟ ବିସ୍ତାରକ ଗଣେଶ ମହାକୁଡ଼ ଭାଇ। ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଆଜି ଆମେ ପୁରା ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୁବକ ଆଜି ଅବହେଳିତ। ଆଜି ଆମ ଭଳିଆ ଯୁବକ ଆଜି ଆମ ଆଖିରୁ ଆଜି ଲୁହ ବାହାରୁଛି। ଆମେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ କୌଣସି ଦାୟିତ୍ୱ ଦେଲା ନାହିଁ କିଛି। କିନ୍ତୁ ସେହି ସମୟରେ ଯେଉଁ କରୋନା ମହାମାରୀ ଯେଉଁ ସମୟ ଥିଲା, ଯେଉଁ ସମୟରେ ଆମେ ସବୁ ଘରେ ତାଲାବନ୍ଦ ଥିଲୁ, ସେହି ସମୟରେ ଯେଉଁ ନେତା ଯିଏ ସିଦ୍ଧୁ ଭାଇ, ସେ ଆମ ଦୁଃଖ ସୁଖ କଥା ବୁଝିଥିଲେ। ଆମ ଦୁଃଖ ସୁଖ କଥା ବୁଝିବା ସହିତ ଆମର ଏଇ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଦୁଃଖ ସୁଖ କଥା ବୁଝିଥିଲେ। ଆମେ ବି ଏ ଲୋକମାନଙ୍କର ନିଷ୍ପତ୍ତିକୁ ଆଗରେ ରଖି ଏ ଭାରତୀୟ ଜନତା ପାର୍ଟିରୁ ଆମେ ରିଜାଇନ୍ ଦେଇଛୁ। ଏ ନିଜକୁ ମାନେ ଅଣନିଶ୍ୱାସୀ ଭାବେ ଆମେ ରିଜାଇନ୍ ଦେଇଛୁ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।